ଅଧିକ ଆଲୋଚନା କରିବା ଆମେ ଆମ ସହିତ ଅନ୍ତରା ଚକ୍ରବର୍ତ୍ତୀ, କଣ୍ଠଶିଳ୍ପୀ, ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଅନ୍ତରା, ପ୍ରଣବ ପଟ୍ଟନାୟକଙ୍କ ଦେହାନ୍ତ ଇଏ ଓଡ଼ିଆ ସଙ୍ଗୀତ ଜଗତର ଏକ ଯୁଗର ଅନ୍ତ ହୋଇଛି ଏବଂ ଜଣେ କଣ୍ଠଶିଳ୍ପୀ ଭାବରେ, ଜଣେ ଗାୟିକା ଭାବରେ ଆପଣ କିଭଳି ଭାବରେ ତାଙ୍କର ଏହି ସଙ୍ଗୀତମୟ ଯାତ୍ରାକୁ ଦେଖନ୍ତି, କେତେ ଅନୁପ୍ରେରିତ ହୋଇଛନ୍ତି?
ସମସ୍ତଙ୍କୁ ନମସ୍କାର। ବହୁତ ବହୁତ ଦୁଃଖର କଥା, ଗୋଟେ ଯେମିତି ଆପଣ କହିଲେ ଗୋଟେ ଯୁଗର ଅନ୍ତ। ତାଙ୍କର କଳା, ତାଙ୍କର ସୃଜନ ଶକ୍ତି ଯୋଗୁଁ ସିଏ ଯୋଉ ମାର୍କ ଛାଡିଛନ୍ତି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ, ତା ପାଇଁ ସବୁବେଳେ ସିଏ ମନେ ରହିବେ। ଆଉ ପର୍ସନାଲ ଲେଭେଲରେ କହି ପାରିବି ଯେ ମୁଁ ପାରିବାରିକ ଦୃଷ୍ଟିରୁ ତାଙ୍କ ସାଙ୍ଗରେ ବହୁତ କ୍ଲୋଜ ଥିଲୁ ଆମେ। ମୋ ବାବାଙ୍କର, ମୋର, ମୋ ମାଙ୍କର, ଆମେ ସମସ୍ତେ ବହୁତ କ୍ଲୋଜ, ଯେହେତୁ ମୋ ମଉସାଙ୍କର ସେ ସାଙ୍ଗ ଥିଲେ। ତ ମୁଁ ତାଙ୍କୁ କେବେ ବି ମାନେ ପ୍ରଣବ ଅଙ୍କଲ ବୋଲି କେବେ ବି ମୁଁ କୁହେନି, ତ ମୁଁ କୁନିଆ ମାମୁଁ ବୋଲି କୁହେ। ତ ତାଙ୍କୁ ବହୁତ ମିସ୍ କରିବୁ, ବହୁତ ମିସ୍ କରିବୁ।
ଅନ୍ତରା, ଯେଉଁ ପ୍ରକାର ଭର୍ସଟାଇଲ ସିଙ୍ଗର ସେ ଥିଲେ ଏବଂ ଗଜଲ ଗାୟନ କଥା କୁହନ୍ତୁ, ଓଡ଼ିଶାରେ ଗଜଲ ଗାୟନର ଟ୍ରେଣ୍ଡ ସେଟ୍ ସେ କରିଥିଲେ। ପ୍ରଚ୍ଛଦପଟ ଗାୟନ କଥା କୁହନ୍ତୁ, ଭଜନ, ଆଧୁନିକ ଗୀତ, ଯେଉଁ ଗୀତ ସେ ଗାଉଥିଲେ ସେ ଗୀତ ଲୋକପ୍ରିୟ ହେଉଥିଲା ଏବଂ ଲୋକଙ୍କ ହୃଦୟକୁ ଛୁଉଁଥିଲା। ଆପଣଙ୍କ ପ୍ରିୟ ଗୀତ କ'ଣ ପ୍ରଣବ ପଟ୍ଟନାୟକଙ୍କର ଏବଂ ଦୁଇ ପଦ ଶୁଣିବାକୁ ଚାହିଁବୁ ଆପଣଙ୍କ ମୁହଁରୁ ଅନ୍ତରା, ଅନୁରୋଧ ରହିବ।
ମତେ ମାଝିରେ ଭଲ ଲାଗେ, ମତେ ସୀମାହୀନ ଦରିଆ ଭଲ ଲାଗେ, ଆରେ ଆତ୍ମନିଦ୍ରା ପରିହରି ଭଲ ଲାଗେ। ଏବେକା ସମୟ ପାଇଁ ମେ ବି ସୀମାହୀନ ଦରିଆ, ସାଥୀହୀନ ଦୁନିଆ, ଜୀବନର ତୋରେ ଯାଏ ଭାସି। Thank you.
ତାଙ୍କ ଗୀତର ଯେଭଳି ଇମ୍ପାକ୍ଟ ଅନ୍ତରା ରହୁଥିଲା, ସେ ମାଝିରେ ହେଉ, ରେ ଆତ୍ମାନ, ସୀମାହୀନ ଦରିଆ, ଏ ପ୍ରକାର ଯେଉଁ ଜୀବନ ଦର୍ଶନର କଥା ତାଙ୍କ ଗୀତ କହୁଥିଲା ଏବଂ ସେଇଥିପାଇଁ ହିଁ ଏଭଳି ଗୋଟେ ଗୋଟେ କାଳଜୟୀ ଗୀତ ପଛରେ ସେ ରହିଛନ୍ତି, ତାଙ୍କ କଣ୍ଠ ରହିଛି ଅନ୍ତରା।
ନିହାତି ନିହାତି ଭାବରେ ଗୋଟେ ମାନେ ଗୋଟେ ଲେଗାସି, ଏତେ ବର୍ଷ ଧରି ସେମାନଙ୍କର ଯୋଉ କଣ୍ଟ୍ରିବ୍ୟୁସନ ରହିଛି, ଏ ମାନେ ଅପୂରଣୀୟ ସେଇଟା ଆମ ଇଣ୍ଡଷ୍ଟ୍ରି ପାଇଁ। ତ ଗୋଟେ ବହୁତ ବଡ ଲସ୍, because ଆମେ ମାନେ ଆମର ଯୋଉ ଲେଜେଣ୍ଡାରୀ ଆର୍ଟିଷ୍ଟ ମାନେ, ଯୋଉମାନେ ଖାଲି ସେମାନଙ୍କର ରହିବାଟା ହିଁ ଆମମାନଙ୍କ ପାଇଁ ଗୋଟେ ବହୁତ ବଡ ଆଶୀର୍ବାଦ। ତ ସେମାନେ ରହିକି ଆଶୀର୍ବାଦ କରନ୍ତୁ ଆମମାନଙ୍କୁ। ଆମେ ଜଣ ଜଣଙ୍କୁ ହରଉଛୁ, ମାନେ ଗୋଟେ ପରେ ଗୋଟେ ଆମକୁ ଛାଡିକି ଯାଉଛନ୍ତି, ତ ଏଇଟା ବହୁତ ବଡ କ୍ଷତି।
ଏବଂ ବର୍ତ୍ତମାନ ଜେନେରେସନର ଯେଉଁମାନେ ସିଙ୍ଗର୍ସ ମାନେ ରହିଛନ୍ତି, ଅକ୍ଷୟ ମହାନ୍ତି, ପ୍ରଫୁଲ୍ଲ କର, ସିକନ୍ଦର ଆଲାମଙ୍କ କଥା, ପ୍ରଣବ ପଟ୍ଟନାୟକ, ଏମାନଙ୍କୁ ଶୁଣିବା, ଶୁଣି ଶୁଣି ହିଁ ଆମେ କହିପାରିବା କି ଶିଖିବେ ବର୍ତ୍ତମାନ ପିଢ଼ିର ଯେଉଁମାନେ କଣ୍ଠଶିଳ୍ପୀ ରହୁଛନ୍ତି ଏବଂ ସବୁବେଳେ ସେମାନଙ୍କୁ ମଧ୍ୟ ପ୍ରେରିତ କରିବ। କାରଣ ପ୍ରଣବ ପଟ୍ଟନାୟକ ଆଜି ନାହାନ୍ତି ସତ ଆମ ଗହଣରେ, କିନ୍ତୁ ତାଙ୍କର ଯେଉଁ ସଙ୍ଗୀତମୟ ଯାତ୍ରା, ତାଙ୍କର ଯେଉଁ କାଳଜୟୀ ଗୀତ ଅନେକଙ୍କୁ ପ୍ରେରିତ କରିବ ଶିଖିବା ପାଇଁ।
ନିହାତି ନିହାତି ଭାବରେ, ନିହାତି ଭାବରେ ପ୍ରେରିତ କରିବ। ଅଲସୋ ମୁଁ ମେନସନ କରିବାକୁ ଚାହିଁବି, ଖାଲି ଭଲ ଗାଆନ୍ତି ବୋଲି ନୁହେଁ, ସେ ଜଣେ ବହୁତ ଭଲ ମଣିଷ। ଯେହେତୁ ମୁଁ ତାଙ୍କ ସହିତ ମିଶିଛି, ମୁଁ ଜାଣିଛି, ମୁଁ ତାଙ୍କର ନାତୁଣୀ ବୟସରେ ହେବି, କିନ୍ତୁ ସେ ଯେବେ ବି ମତେ ଦେଖା ହେଇଛନ୍ତି ସବୁବେଳେ କହିଛନ୍ତି ଯେ ମୁଁ ତୋ ସହିତ ଡୁଏଟ ଗାଇବାକୁ ଚାହୁଁଛି। ସେ ରେଡିଓରେ ବି ପର୍ସନାଲି କହିଛନ୍ତି ଯେ ମୁଁ ଯଦି କେବେ ବି ନେକ୍ସଟ ମୋର ସଜ ଫୁଲ କି କିଛି ବି ମୋର ମାନେ ପ୍ରୋଗ୍ରାମ ଆସୁଛି, ତାହେଲେ ମୋର ଅନ୍ତରା ସାଙ୍ଗରେ ଡୁଏଟ ପକେଇବ। ଆଉ ଗୋଟେ ଥର ଗୋଟେ ପ୍ରୋଗ୍ରାମରେ ସେ ମତେ ଡାକିକି ତାଙ୍କ ସହିତ ଡୁଏଟ ବି ଗୁଏଇଥିଲେ ଷ୍ଟେଜରେ। ସେ ଏତେ ଡାଉନ ଟୁ ଅର୍ଥ, ମାନେ ମୁଁ ତାଙ୍କର ଏତେ ସାନ ହେଇକି ସେ ଇଭେନ ଗୋଟେ ଥର ଷ୍ଟେଜରେ ବି କହିଥିଲେ କି ରିସେଣ୍ଟ ଜେନେରେସନରେ ଯେତେ ସିଙ୍ଗର୍ସ ଅଛନ୍ତି, ଅନ୍ତରା ମୋର ଫେଭରେଟ। ତ ମତେ ବହୁତ ବହୁତ ଖୁସି ଲାଗିଥିଲା ସେତେବେଳେ, ଅନର୍ଡ ଫିଲ୍ କରିଥିଲି। ତ ତାଙ୍କ ଭଳିଆ ମଣିଷ ହବା ବି ନିହାତି ଦରକାର ସବୁ ଆର୍ଟିଷ୍ଟ ମାନଙ୍କୁ। ଖାଲି ଗୀତ ଶିଖିବେନି, ତାଙ୍କଠୁ ତାଙ୍କର ଡାଉନ ଟୁ ଅର୍ଥନେସ୍, ତାଙ୍କର ବିହେଭିୟର ବି ଆମେ ସମସ୍ତେ ଶିଖିବା ଦରକାର।
ନିହାତି, ଯେମିତି ଆପଣ କହିଲେ ଯେ ଆପଣଙ୍କ ଗୀତକୁ ମଧ୍ୟ ସେ ଶୁଣନ୍ତି, ଆପଣଙ୍କୁ ଶୁଣନ୍ତି ଏବଂ ଫିଡବ୍ୟାକ୍ ମଧ୍ୟ ଦିଅନ୍ତି ଏବଂ କ'ଣ କୁହନ୍ତି, ସେ କେମିତି ଇମ୍ପ୍ରୁଭ୍ କରିପାରିବ ସେ ନେଇ ମଧ୍ୟ କୁହନ୍ତି କି, ଏବଂ ଆପଣ ତାଙ୍କ ଗୀତ କେତେ ଶୁଣନ୍ତି ଏବଂ କେଉଁ ସବୁ ଗୀତ ଆପଣଙ୍କ ପ୍ରିୟ, ଟିକେ ଆଉ ଦୁଇ ପଦ ଶୁଣିବାକୁ ଚାହିଁବୁ ଅନ୍ତରା ଆପଣଙ୍କ ଠାରୁ, କାରଣ ଅନେକ ଭଜନ ମଧ୍ୟ ସେ ଗାଇଛନ୍ତି, ଅନେକ ଫିଲ୍ମ ଗୀତ ଗାଇଛନ୍ତି। ଆଜ୍ଞା।
ଆଜ୍ଞା, ସେ ଯୋଉଟା ବି ଶୁଣନ୍ତି, ତାଙ୍କର ଗୋଟେ ଲ୍ୟାଣ୍ଡ ଫୋନରୁ ମୋ ପାଖକୁ କଲ୍ ଆସିଥିଲା ଫାର୍ଷ୍ଟ ଯେତେବେଳେ ସେ ମତେ କଲ୍ କରିଥିଲେ, ଖାଲି ମତେ ନାହିଁ, ବହୁତ ଜଣଙ୍କୁ ସେ କଲ୍ କରିଛନ୍ତି, ମୁଁ ଜାଣିଛି ଆର୍ଟିଷ୍ଟ ମାନଙ୍କୁ। ତାଙ୍କୁ ଯାହାର ଗୀତ ଭଲ ଲାଗିବ, ସେ ନମ୍ବର କଲେକ୍ଟ କରିକି କଲ୍ କରିବେ, କଲ୍ କରିକି ସେ ବ୍ଲେସ୍ କରନ୍ତି। ତ ଏଇଟା ବହୁତ କମ୍ ଆର୍ଟିଷ୍ଟ ଅଛନ୍ତି ଯିଏ ଏଇଭଳିଆ ଜେସ୍ଚର କରନ୍ତି, ଯୋଉଟା କି ମାନେ ଫାର୍ଷ୍ଟ ଯେତେବେଳେ ସେ ମତେ କଲ୍ କରିଥିଲେ, ମତେ ଆଖିରେ ଲୁହ ଆସି ଯାଇଥିଲା, ସେ ଯେତିକି ମାନେ ଯୋଉ ୱେରେ ମତେ ପ୍ରେଜ୍ କରିଥିଲେ। ଆଣ୍ଡ ତାଙ୍କର ଯେହେତୁ ପାରିବାରିକ ସମ୍ପର୍କ ତାଙ୍କ ସାଙ୍ଗରେ, ମୁଁ ମଉସାଙ୍କ ସାଙ୍ଗ ଯେମିତି କହୁଥିଲି,